ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନ୍ଧାକୋବିର ଗୋଟେ ସୁନ୍ଦର ରେସିପି ବନେଇବି, ସେ ବି ବିନା ଅଦା ରସୁଣ ପିଆଜର ପେଷ୍ଟ ପକାଇକି। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ୟା ପାଇଁ ପ୍ରଥମେ କଡ଼େଇ ଗରମ କରିକି ମୁଁ ଦେଇଦେଇଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ସେ ଟିକେ ଫୁଟି ଆସିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ସେସବୁକୁ ଆଡ଼୍ କରିଦେଉଛି। ଏଇଠି ମୁଁ ଯାହା ବି ଭେଜିଟେବୁଲ୍ ନେଇଛି, ସବୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ୟାକୁ ଏବେ ଆମେ 30 ସେକେଣ୍ଡ ପାଖାପାଖି ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ତାପରେ ସେଥିରେ ଆଡ଼୍ କରିଦେବା ଟମାଟୋକୁ। ଗ୍ୟାସ୍ର ଫ୍ଲେମ୍ ଏବେ ହାଇରେ ମଧ୍ୟ ଅଛି। ଟମାଟୋକୁ ମଧ୍ୟ 30-40 ସେକେଣ୍ଡ ଫ୍ରାଏ କରିସାରିଲା ପରେ ଗୋଟେ ମୁଠା ପାଖାପାଖି ଗ୍ରୀନ୍ ମଟରକୁ ମୁଁ ସେଥିରେ ଆଡ଼୍ କରିଦେଇଛି। ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଏଇଟା ମୁଁ ବନେଇଛି, ଯେଉଁଟାକି ଖାଇବାକୁ ସତରେ ବହୁତ ହି ଟେଷ୍ଟ ଲାଗିବ। ଆଉ ଯେହେତୁ ବେଶୀ ମସଲା ପଡ଼ିନି, ସେଇଟା ହେଲ୍ଦି ମଧ୍ୟ ରହିବ। ସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ସେଥିରେ ଆମେ ଦେଇଦେବା ଟିକେ ଲୁଣ। ଲୁଣ ଟିକେ ଦେଲେ କ'ଣ ହେବ ନା, ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ। ଗୋଟେ ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଏଥିରେ ଦେବା, ବେଶୀ ହଳଦୀ ଗୁଣ୍ଡ ଦେବା ଦରକାର ନାହିଁ। ଆଉ ଅଳ୍ପ ଟିକେ ଦେଇଦେବା ଆମେ ବା ହାଫ୍ ଚାମଚ ପାଖାପାଖି ଅଛି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ଆଉ ଅଛି ଗୋଟେ ଚାମଚର ଜିରା ଗୁଣ୍ଡ। ଏଥିରେ ଆମେ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିବାନି। ତ ଏତିକି ମସଲା ହିଁ ଆମକୁ ଆବଶ୍ୟକ ହେବ। ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ଯେମିତିକି ସେଇଟା ତଳୁ ଲାଗି ନଯିବ। ଏବେ ତାକୁ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଟମାଟୋଟା ପୁରା ସଫ୍ଟ ହେବନି, ପିଆଜ ଟମାଟୋ ସବୁ ଟିକେ ଟିକେ ଏମିତି ଗୋଟା ଗୋଟା ଦେଖାଯାଉଥିବ, କିନ୍ତୁ ସିଏ ଯେତିକି ସଫ୍ଟ ହେବା କଥା ହେଇଯାଇଛି। ଏବେ ଗୋଟେ ଆଳୁ ଆଉ ଫାଳେ ଗାଜରକୁ କାଟିକି ନେଇଛି, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ସେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଟମାଟୋ ଆଉ ପିଆଜ ସେତିକି ଆମର ସିଝିବା ଦରକାର, ଯେମିତିକି ସିଏ କେବଳ ସିଝି ଯାଇଥିବ, କିନ୍ତୁ ପୁରା ମେଲ୍ଟ ହେଇଯାଇନଥିବ। ଏବେ ତାକୁ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଖାପାଖି ପାଣି। ପାଣି ଆଡ଼୍ କରିସାରିଲା ପରେ ତାକୁ କଭର୍ କରିନେବା। କଭର୍ କରିଦେଇକି ତାକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଆମର ଆଳୁ ଆଉ ଗାଜର ଯେଉଁ ଅଛି, ସେ ଏଇ ପ୍ରୋସେସ୍ରେ ଆମର 50 ଟୁ 60% ସିଝି ଯାଇଥିବା ଦରକାର। ଏବେ ସେଇଟା ହେଇଯାଇଛି। ତ ଏବେ ଆମେ କାଟିକି ରଖିଥିବା ବନ୍ଧାକୋବିକି ସେଥିରେ ଆଡ଼୍ କରିଦେବା। ବନ୍ଧାକୋବିକି ଆଡ଼୍ କରିଦେବା। ଏ ସତରେ ଏଇ ରେସିପିଟି ବହୁତ ହି ଟେଷ୍ଟ ଲାଗିବ, ତ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବନ୍ଧାକୋବି ଦେଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଆଉ ଲୁଣକୁ ଦେଇ ସାରିଲା ପରେ ତାକୁ ଟିକିଏ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିକି ତାକୁ କଭର୍ କରିନେବା। ଆଉ ଏବେ ଦେଖିବେ, ବନ୍ଧାକୋବିରୁ ଧୀରେ ଧୀରେ ପାଣି ଆସିବା ଷ୍ଟାର୍ଟ ହେଇଯିବଣି। ଯେହେତୁ ଏଇଟା ପୁରା ଫ୍ରେଶ୍ ବନ୍ଧାକୋବି ବା ଏଇ ସିଜନରେ ବନ୍ଧାକୋବି ବହୁତ ଭଲ ଭାବରେ ମିଳିଯାଏ, ସେଥିପାଇଁ ଏଥିରେ ପାଣି ଦେବା ଦରକାର ନାହିଁ। ସେଟା ସେତିକି ପାଣିରେ ହିଁ ସିଝିଯିବ। ଯଦି ଆବଶ୍ୟକ ଥିବ, ତାହେଲେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ। ବାରମ୍ବାର କଭର୍ କରିକି ନଉଟା ପାଉଟା କରିଦେବେ। ଏ ଭିତରେ ଦେଖନ୍ତୁ, ବନ୍ଧାକୋବି ଆଉ ଅନ୍ୟାନ୍ୟ ପରିବା ସବୁ ସିଝି ଆସିଲାଣି ବା ଆମର ଏ ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ଆକୁ ଆପଣ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇପାରିବେ। ଧନିଆ ପତ୍ର ଟିକେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗରମ ଗରମ ସର୍ଭ କରିବା ବନ୍ଧାକୋବିର ସୁନ୍ଦର ରେସିପିଟି। ତ ଦେଖିଲେ ନା, ଏଇଟା କେତେ ସୁନ୍ଦର ଭାବରେ ଆଉ କେତେ ସହଜରେ ଏଇଟା ବନିଗଲା। ଏ ପରିବା ସବୁ ମାର୍କେଟରେ ଏବେ ବହୁତ ଶୀଘ୍ର ଆଭେଲେବଲ୍, ତାକୁ ନିଶ୍ଚୟ ବନାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।